ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ମୋତେ ଯେତେବେଳେ ବି ମୋମୋଜ ଖାଇବାକୁ ଇଚ୍ଛା ହୁଏ, ମୁଁ ମାର୍କେଟରୁ ବହୁତ କମ୍ ମଗେଇକି ଖାଏ। ମୁଁ ଘରେ ପ୍ରାୟ ବନେଇ ଦିଏ, କାହିଁକିନା ସବୁବେଳେ ମାର୍କେଟ ଯାଇ ହୁଏନି ଆଉ ଅନଲାଇନ୍ ମଗେଇଲା ବେଳକୁ ଆସି ପହଞ୍ଚିଲା ବେଳକୁ ଘରେ ଥଣ୍ଡା ହେଇଯାଏ। ସେଥିପାଇଁ ମୁଁ ଭାବିଲି ଆଜି ତ ମୋମୋଜ ବନେଇବି ଆଉ ଆପଣମାନଙ୍କ ସହିତ ତାର ରେସିପିଟି ସେୟାର କରିଦେବି। ମୋମୋଜ ବନେଇବା ପାଇଁ ମୁଁ କିଛି ମଇଦା ନେଇଗଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଟାଇଟ୍ କରିକି ଚକଟି ଦେଲି ଆଉ ତାକୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଲି। ତାପରେ କୋବି ଆଉ ଗାଜରକୁ ବି କାଟି ନେଇଗଲି। ତା ଦେହରେ ଅଦା, ରସୁଣ, ପିଆଜକୁ ଟିକେ ଫ୍ରାଏ କରିଦେଇକି କୋବି ଗାଜରକୁ ଫ୍ରାଏ କରିଦେଲି ଆଉ ତା ଦେହରେ ଟିକେ ହଳଦୀ ଲୁଣ ପକେଇକି ତାକୁ କାଢ଼ି ନେଲି। ଆଉ ଚଟଣି ପାଇଁ ପିଆଜ, ରସୁଣ, ଅଦା, ଟମାଟୋ ନେଇଗଲି। ସବୁ ଗୁଡ଼ିକ ଟିକେ ଫ୍ରାଏ କରିଦେଇ ତା ଦେହରେ ଗୋଟେ ଚାମଚ ଭିନେଗାର ପକେଇଦେଲି ଆଉ ଦୁଇଟା କାଶ୍ମୀରୀ ଲଙ୍କା ପକେଇଦେଲି। ତାପରେ ସେଗୁଡ଼ିକ ଫ୍ରାଏ କରିକି ତାକୁ କାଢ଼ି ନେଲି। ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏପଟରେ ମୋମୋଜ ପାଇଁ ବେଲି ଦେଇକି ତା ଦେହରେ ମୁଁ ସବୁ ଷ୍ଟଫିଂ କରିଦେଲି। ସବୁ ମୋମୋଜ ରେଡ଼ି ହେଇଗଲା ପରେ 15 ମିନିଟ୍ ତାକୁ ଷ୍ଟିମ୍ ଦେଇଦେଲି। ତାପରେ ଆମର ମୋମୋଜ ରେଡ଼ି ହେଇଗଲା, ଚଟଣି ବି ରେଡ଼ି ହେଇଗଲା, ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଥିଲା। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।